ରିଦ୍ଧି ସ୍କୁଲ ଯାଉଛି। ତାର୍ ଟାଇମ୍ ହେଇଗଲାନ, 7 ବାଜିଗଲାନ, ଏଛେନ୍ ଗାଡ଼ି ଆଉଥିବା। ଗାଡ଼ି ଆସିଗଲା। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଦେଖୁନ୍, ମୁଇଁ ଏଇଟା ଦୁକାନ ଭିତରେ ଅଛେଁ, ଦୁକାନ ଖୋଲିଦେଲିନ ସକାଲୁ। ଆଉ ଅଭିଜ୍ଞା ବି ସ୍କୁଲ ଗଲାନ। ଦେଖୁନ୍, ନାସ୍ତା ପାନି ବନେଇକି ତାର୍ ବାପା ବି ଖାଇ ଖୁଆ କରି ଡ୍ୟୁଟି ଗଲେନ। ଏଛେନ୍କା ମୁଇଁ ଖାଏମି। ଆଉ ମୁଇଁ ନୁହେଁ ଖାଏ, ଦୃଷ୍ଟି ତାର୍ ବଡ଼ମା ଘର୍ ଯାଇଛେ, ଆଇଲେ ଖାଏମୁ। ତାରପରେ ମୋର୍ ସିଲେଇ କାମ କରବାର୍ ଅଛେ, ରନ୍ଧା ବଢ଼ା ବି ଅଛି। ଆଉ ଗୋଟେ କଥା, ଆମର୍ ଗାଁ ଥି ଶିବରାତ୍ରି ଯାତ୍ରା ହେସି ବେଲେ ଶିବରାତ୍ରି ତ ପାଖ୍କେ ପୁରା ପଲେଇ ଆଇଲାନ, ହେଥିଲାଗି ଗାଁଟା ବି ଟିକେ ତାମାନେ ଜମକ ଜମକ ଲାଗୁଛି। ଆଉର୍ ହେଟିର କାଣା କାଣା ଆସ୍ଲାନ, ମୀନା ବଜାର କାଣା କାଣା ଆସ୍ଲାନ ବୋଲି କହୁଥିଲେ ବେଲେ ହେଥିର୍ଲାଗି ଦୁକାନ ଆଡ଼େ ବି ମତେ ଟିକେ ବେଶୀ ଧ୍ୟାନ ଦେବାର୍କେ ପଡ଼ୁଛେ। ବେଲେ ମୁଇଁ ଭିଡ଼ିଓ ବି ଟିକେ ବନେଇ ନାଇଁ ହେବାର୍ ହେଥିଲାଗି, ହେଲେ ବି କଷ୍ଟେ ମଷ୍ଟେ କରି ବନଉଛେଁ। ଆପଣମାନଙ୍କର ସପୋର୍ଟ ଥିଲେ ସବୁ ହେଇପାରବା। ଦେଖୁନ୍, ଆଉ ମୁଇଁ ଏଛେନ୍କା ନାସ୍ତା କର୍ମି ଯାଉଛେଁ। ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଖ। କା। ପଡ଼ିଗଲା। ଏଟା କାଣା ଏ? ଏଟା କାଣା ଏ? ପାପା ଆଉ ଚଟନି। ଆଉ ଆମେ ଏଛେନ୍ ଦେଖୁନ୍ ଖାଇସାରିଦେଲୁନ, ମୁଇଁ ଆଉ ଦୃଷ୍ଟି। ଆରେ ଦୃଷ୍ଟି, ହାଏ କରିଦେ। ହାଏ। ଆମର ଘରେ ଆଇବ ବଲ ଯାତ୍ରା ଦେଖି। ହଁ। ଏଟା ଭିଡ଼ିଓ ଆଏ ପରେ? ଏଟା କାଣା ଏ? ଭିଡ଼ିଓ ଏ। ଚାଲ, ତୋର ମୁହଁ ପୁଛି ଦେମା, ତୋର ମୁଣ୍ଡ ଚାପି ଦେମା। ଇବା ମୁଣ୍ଡ ନା ପେଲେ କାନ୍ଦସନ୍ କେଁ? ବେଡ଼ି ମାନେ କାନ୍ଦସନ୍ ରେ ଇବା। ଇଏ ମା, ଆମର ଦୃଷ୍ଟି ବେଡ଼ିଟି ଆଏଗା। ଦେଖ ତ, ଦେଖ ତ, ଦେଖ ତ। ଚାଲ, ଟିଟି ଆଉ ପାଉଡର ଲଗେଇଦେମା। ହଁ। ଆମର ଦୃଷ୍ଟି ଆଜି ସଜବାଜ ହେଇଗଲା। ବୁଇକେ ଡାକିଦେ, ବୁଇକେ ଡାକ, ଏନେ ବୁଇ ଅଛି। ଏ ବୁଇ। ଆଉ ବାବୁକେ ଡାକ। ଆଜ ନମସ୍କାର କରିଦେ ତ ହାତ ଯୋଡ଼ି କରି। ହଁ। ଛୁଆମାନକେ କେନ୍ଟା ଗୁଟେ କରଲେ କେତେ ମନ ଧରା ଆଏ ନାଇଁ। ଠିକ୍ ଅଛେ, ଏଛେନ୍କା ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଦୁକାନ ଦେଖି ଦେଖି କରି ସେଟା ବି। ଆଉ ସମ୍ବଲପୁରୀ ଶାଢ଼ୀ ଗୁଟେ କାଚିଛେଁ, ସେଥି ରିଭାଇଭ୍ ଟିକେ ଦେମି। ଏତେ ଦାମକିଆ ଶାଢ଼ୀ ମାନେ ଯଦି ଭଲ୍ କରି ଯତନ ନାଇଁ କଲା ବେଲେ ବି କିଛି ଲାଭ ନୁହେଁ ସେ, ହେଥିର୍ଲାଗି ରିଭାଇଭ୍ ଟିକେ ଦେମି ହେତି।
ରିଭାଇଭ୍ ଦେଇଦେଲି ଆଉ ଆଦେ ଶାଢ଼ୀ ବି ଶୁଖେଇଦେଲି। କିଛି ଦେଲି ବଞ୍ଚିଗଲା ବେଲେ ସେ କଟନ୍ ଶାଢ଼ୀ ଥି ବି ଟିକେ ଦେଇଦେଲି। ମାଇଝି ଜୀବନ ତ ସହା ନାଇଁ ଯାଏ ଫିକା ହେଲେ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍, ଆଗକେ ଫେର୍ ଦେଖାମି। କେନ୍ତା ଲମ୍ବା ଲମ୍ବା କରି ମୁନଗା କାଟି ଦେଇଛେଁ ଆଉ କେନ୍ତା ଲମ୍ବା ଲମ୍ବା କରି ଆଲୁ କାଟି ଦେଇଛେଁ। ଯେନ୍ଥିର୍ ଲାଗି ଯେନ୍ତା କଟା ହେବା, ଆଉ ସବୁଥିର୍ ଲାଗି ଛୋଟ ଛୋଟ କଟା ନାଇଁ ହୁଏ। ଆଉ କଢ଼େଇଥି ପାଏନ୍ ଟିକେ ବି ଆଦେ ବସେଇ ଦେଇଛେଁ। ଦେଖୁନ୍, ଇନୁ ପହେଲା ମୁଇଁ ଆଲୁକେ ଦେଇଦେମି ବାଛି ବାଛି କରି, କାହିଁକି ଆଲୁ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ଆଉ ମୁନଗା ଜହ ଟାଇମ୍ ଲାଗେ ନାଇଁ। ଆଉ ଜହ ବେଲ୍ ମୁନଗା ଯଦି ସିଝିଗଲେ ସେଟା ଗୋଟେ ପ୍ରକାରେ ଲାଗ୍ସି, ଭଲ୍ ନାଇଁ ଲାଗେ। ଏଛେନକା ଦେଖୁନ୍, ଇଟା ଆଲୁଟା ଅଧା ସିଝିଗଲାନ, ଏଛେନ୍ ମୁନଗା ଦେଇଦେମା। ଆଉ ଇତାର ଉପରେ ନୁନ୍ ଟିକେ ଦେଇଦେମା, ନୁନ୍ ଯେନ୍ତା ଏଥି ପୁରା ଭେଦିକିରି ରହେବା। ଏଟାକେ ଫିର୍ ଏଛେନ୍ ମୁଇଁ ଢାପନି ଢାପିଦେଲି। ଏଟା ଦେଖୁନ୍, ମୁନଗା ଆଉ ଆଲୁ ସିଝିଗଲାନ, ଗିନା ଗୁଟେ କାଢ଼ିଦେଲି। ଆଉ ଏଇଟା ମସଲା, ପିଆଜ, ରସୁଣ, ଅଦା, ଜିରା ଆଉ ମିର୍ଚା ବଟା ହେଇଛେ। ଆଉ ଏଇଟା ବଡ଼ି, କଖାରୁ ବଡ଼ି। ମୁନଗା ଆଲୁ ଆଉ ବଡ଼ିର ମୁଇଁ ଏଇଟା ତରକାରୀ ବନାମି। ତ ଦେଖୁନ୍, ଏଇଟା ମୁଇଁ କଢ଼େଇଥି ତେଲ ଟିକେ ଦେଇ ଦେଇଛେଁ। ଆଉ ଏଛନୁକା ରାନ୍ଧମା ଆମେ ମୁନଗା ଆଲୁ ତରକାରୀ। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇଥି ତେଲ ଟିକେ ଦେଇ ଦେଇଛେଁ, ସୁରଷୋ ଟିକେ ଦେଇଦେଲି। ଆଉ ମୁଇଁ ଏଛନୁକା ଦେମି ଏଥିରେ ଟିକେ ବାଗି, ଏଇଟା ଦେଖୁନ୍, ବେସନ। ତାପରେ ମସଲା ଦେଇଦେଲି। ଆଉ ଏଥିରେ ମୁଁ ଦେମି ଏଛେନକା ଗୋଟେ ଟମାଟର। ବେସନ ମୁଇଁ କାଇଁଥି ଲାଗି ଦେଲି କି ବେସନର ଟେଷ୍ଟଟା ବି ଗୋଟେ ଅଲଗା ଲାଗ୍ବା ଆଉ ଝୋଲଟା ଟିକେ ବହଲ ହେବା, କାହିଁକି ତରକାରୀଟା ଟିକେ ମାନେ ପାନିଆ ହେବା, ଝୋଲ ବାଲା ତରକାରୀ, ତ ବେସନ ଦେଲେ ହିଁ ଏଇଟା ମୋଟା ହେସି। ଏଛେନ୍ ଆମେ ଏଥି ଦେମା ହଳଦୀ ଆଉ ଟିକେ ବାଗି ତରକାରୀ ମସଲା। ଜିରା ପାଉଡ଼ର ମୁଇଁ ନାଇଁ ଦିଏ, କାହିଁକି ଏଥିରେ ଜିରା ବଟା ହେଇଛେ ଆଉ ମିର୍ଚା ବି ବଟା ହେଇଛେ, ଛୁଆମାନେ ଖାଇବେ, ସେଥିର୍ଲାଗି ମିର୍ଚା ଆଉ ନାଇଁ ଦିଏନ ମୁଇଁ। ଏଛେନ୍ ଏଥି ଟିକେ ନୁନ୍ ଦେଇଦେମା। ମୁନଗା ଆଲୁଥି ତ ନୁନ୍ ଦିଆ ହେଇଛେ ବେଲେ ହେଥିର୍ଲାଗି ଏଥି କମ୍, ତାମାନେ ଜହ ଦେଇଦେଲେ ଫେର୍ ନୁନିଆ ହେଇଯିବା। ଆଉ ଏଟାକେ ଭାଜମା, ପୁରା ମସଲାଟା କଷି ହେବା ତକ୍ ଭାଜମା ଏଟାକେ ଆମେ। ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ, ବାସ୍ନା ବି ବଢ଼ିଆ ହଉଛେ। ଟିକେ ପାଏନ୍ ଦେଇଦେମା। ଏଛେନକା ଏଥି ଟିକେ ବାଗିର୍ ମିଟ୍ ମସଲା ଦେମା। ଦେଖୁନ୍, ମସଲାଟା କେନ୍ତା ତଲେ ଲାଗି ଯାଉଥିଲା, ଆଉ ନାଇଁ ଲାଗବାର୍, ପୁରା ଛାଡ଼ି ଯାଉଛି। ଏନ୍ତା ଛାଡ଼ିଗଲେ ହିଁ ଜାନବେ ଯେ ମସଲାଟା ପୁରା ଭାଜି ହେଇଗଲାନ ବୋଲି ସବୁଆଡ଼ୁ। ଏଛେନକା ଆମେ ଏଥି ଦେମା ଏଇଟା ମୁନଗା ଆଲୁ ଆଉ ବଡ଼ି। ଆଉ ଯେତ୍କି ଦରକାର ଏଥି ହେତ୍କି ପାଏନ୍ ଦେମା ଏଛେନକା, କାହିଁକି ଏଇଟା ଫୁଟବା ନା। ଏଇଟା ଫୁଟିଲେ ହିଁ ଭଲ୍ ଲାଗ୍ବା। ଆଉ ଏଟାକେ ଏନ୍ତା ଖାପିଦେମା। ମା ତରକାରୀ କେତେ ଦୂର ଗଲା ଯେ, ଦେଖୁନ୍ କେତେ ବଢ଼ିଆ ପୁରା ଫୁଟିଗଲାନ, ବଡ଼ି ମାନେ ବି ପୁରା ଇଏ ହେଇଗଲାନ, ଦବି ଗଲାନ ତାମାନେ। ଏଛେନ୍ ବନ୍ଦ କରିଦେମି। ରେଡ଼ି ହେଇଗଲା ମୋର୍ ମୁନଗା ଆଲୁ ବଡ଼ିର ତରକାରୀ। ଆଉ ରାନ୍ଧି ସାରିଦେଲି ମୁଇଁ ମୁନଗା ଆଲୁ ବଡ଼ିର ତରକାରୀ।
ତାର୍ ବାପା ଏତେ ମୁନଗା ଖଡ଼ାକେ ତାଙ୍କର୍ ପସନ୍ଦ ନି, ଲେକିନ୍ ଆଲୁ ଆଉ ବଡ଼ି ଖାଇବେ। ଆଉ ଛୁଆମାନେ, ଅଭିଜ୍ଞା ଆମର୍ ଖାଏସି, ମୁଇଁ ଖାଏସି। ଆଉ ଏଛେନ୍କା ଦେଖୁନ୍, ମୋର୍ ଶାଢ଼ୀର ଫଲ୍ସ ଗୁଟେ ଲଗାବାର୍ ଅଛେ, ବେଲେ ମୁଇଁ ଶାଢ଼ୀ ତିଆରେ ସିଲେଇକି ରଖିଛେଁ। ଆଉ ଏଇଟା ଏଛେନ୍କା ମୁଇଁ ଫଲ୍ସ କର୍ମି। ଠିକ୍ ଅଛେ, ଆଗ୍କେ ଫେର୍ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଛେନ୍ 1 ବାଜିଗଲାନ ଫ୍ରେଣ୍ଡ ମାନେ। ଦେଖୁନ୍, ଆମେ ଗାଧି କରି ଛୁଆମାନଙ୍କୁ ଗଧେଇକିରି ଆନଲିନ। ଦୁଇ ଲୋକ କେନ୍ତା ଆଉଛନ୍ ଯେ ଗୁଟେ ଗାମଛା ଉଡ଼ି କରି। ଶୀତ କରୁଛେ? ହେଁ? ଏ ଶୀତ କରୁଛେ କେଁ? ଦୃଷ୍ଟି, ତୋତେ ଦିଦି ପାପୁ କରିଦେଇଛେ। ହଁ, କେନ୍ତା ଲାଗୁଛେ? ହଁ ହଁ ଲାଗୁଛେ ପରେ ତାକେ। ଠିକ୍ ଅଛେ, ଏଛେନ୍ ତାର୍ ବାପା ବି ଆଉଥିବେ। ଆଉ 1 ବାଜିଗଲାନ, ଆଉଥିବେ ମାନେ ଆଜକା ଶୀତଲର ଦେଖି ଯିବାର ଅଛେ, ହେଥିଲାଗି ଆଜକା ହାଫ୍ ଡେ କରିକିରି ପଲେଇ ଆଉଛନ୍। ଆଉ ଆଇଲେ ଘରେ ଖାନା ପିନା କରବେ, ଆଉ ତାରପରେ ସେମାନେ ବାହାରିବେ। ଆଉ ଦେଖୁନ୍, ଏଟା କେନ୍ତା ତିନି ଲୋକ ଖାଇ ବସିଛନ୍ ଯେ। ପଲେଇ ଆଇଲେନ ଡ୍ୟୁଟିନୁ, ଏଛେନ୍ ଜଲ୍ଦି ଜଲ୍ଦି ଖାଇ ଖୁଆ କରି ବାହାରବେ। ଆଉ ଏଇଟା ମୁଇଁ ବି ଖାଇ ଦଉଛେଁ ଦେଖୁନ୍। ଆଉ ମୁନଗା ଆଲୁ ତରକାରୀ ପୁରା ବହୁତ ଟେଷ୍ଟ ଲାଗୁଛେ। ଏନ୍ତା ଟାଇପ୍ର ରାନ୍ଧିକରି ଖାଇଲେ ଭଲ୍ ଲାଗୁଛେ। ତାମାନେ ଆପଣମାନେ ବି ଏନ୍ତା ରାନ୍ଧୁନ୍ ଆଉ ଖାଉନ୍। ମୁନଗାଟା ତ ହେନ୍ତେ ବି ଭିଟାମିନ୍ ଜିନିଷ୍ ଆଏ, ଜାନିଛନ୍। BP ମାନେ BP control କରାସି ଇ ମୁନଗାଟା। ଆଉ ଠିକ୍ ଅଛେ, ଦେଖୁନ୍ ଫେର୍ ଆଗ୍କେ। ଆଉ ଦେଖିଲେ ତ ଫ୍ରେଣ୍ଡ, ମୋର୍ ମୁନଗା ଆଲୁର ରେସିପି ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟ ଥି ବତାବେ। ଆଉ ହେ ମୁନଗା ଆଲୁ ତରକାରୀକେ ଛୁଆଲି ପଥି ବି କହେସନ୍। ତାମାନେ ଯାହାର ଯାହାର ଛୋଟ ଛୋଟ ଛୁଆ ଥିସି, ତାହାକେ ମାନକେ ମୁନଗା ତରକାରୀ ଦିଆଯାଏସି। ହେଟା କିଛି ନାଇଁ ହୁଏ, ଅଲଗା ଜିନିଷ୍ ଖାଇଲେ ଯେନ୍ତା ଚୁର୍ନା ହେଇଯିସି, ଗଜରି ହେଇଯିସି, ମୁନଗାଟା ତାମାନେ ପଥି ଆଏ। ଆଉ ଭଲ୍ ବି ଲାଗ୍ସି, ବହୁତ ଭିଟାମିନ୍ ଜିନିଷ୍ ବି ଆଏ। ଠିକ୍ ଅଛେ, ଦେଖିଲେ ତ ମୋର୍ ମୁନଗା ଆଲୁ, ଆଉ ମତେ କମେଣ୍ଟ କରିକିରି ବତାବେ ଯେ କେନ୍ତା ଲାଗଲା ଯେ। ମୋର୍ ରାନ୍ଧବାର୍ ତାମାନେ ମୋର୍ ତରିକାଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଆଉ ମତେ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ରିଲେସନ୍ ଭିତରେ ସେୟାର କରିବେ। ଠିକ୍ ଅଛେ, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ବାଏ।